ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ welcome କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ମୁଁ ପ୍ରଥମେ ଆପଣମାନଙ୍କୁ ଭେଟିଦେବି ଏକ ଅନୋଖା ଫୁଲକୋବି ଆଳୁ ଗ୍ରୀନ ମଟର ରେସିପି। ଆସନ୍ତୁ ଦେଖିବା ତାର ପ୍ରସ୍ତୁତି। ଆପଣ ଦେଖନ୍ତୁ, ମତାମତ ଦିଅନ୍ତୁ। ରହୁଛି। ବି ଆଳୁ ମଟର ତରକାରୀ ପାଇଁ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିଦେଇକି ବର୍ତ୍ତମାନ କଢ଼େଇ ବସେଇ ଦେଲି। ଦେଖିଲେ, ଏବେ ଆକୁ 2 ମିନିଟ୍ ଛାଡ଼ିଦେବା, କଢ଼େଇ ଗରମ ହେଇଯାଇଛି। ମୁଁ ରାଇସ୍ ବ୍ରାନ୍ ର ଗୁଡ୍ ଲାଇଫ୍ ରିଫାଇଣ୍ଡ ନେଇନେଲି। ଏଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପ୍ରଥମେ ମୁଁ ଆଳୁ ଫୁଲକୋବିକି ଭାଜିବି। ପ୍ରଥମେ ଗରମ ହେଇଗଲା, ତେଲ ମୁଁ ଢାଳିଦେଲି। ଏବେ ଆସନ୍ତୁ ଫୁଲକୋବି ଆଳୁକୁ ନେଇକି ଭାଜି ନେବା। ଆଳୁକୁ ଦେଇଦେବି, ଫୁଲକୋବିକୁ ଦେଇଦେବି ତା ଦେହରେ। ଲୁଣ ପକେଇଦେବା। ଦେଖନ୍ତୁ, ତାକୁ ବର୍ତ୍ତମାନ ଖୁସୁଣିରେ ଏକଡ଼ ସେକଡ଼ ଏମିତି କରିନେବା। 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା। ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଢାଙ୍କି ଦେଲେ ଇଏ ଟିକେ ସିଝିଯିବ। ଏବେ ଆସନ୍ତୁ ଆମେ କଥା ହେବା ତରକାରୀଟା କେମିତି ପ୍ରୋସେସିଂ କରିବା। ଆଳୁକୁ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କି ଦେଲେ, ତାକୁ ଆଉ 3-4 ମିନିଟ୍ ପରେ ଖୋଲିକି ଦେଖିବା। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ମିକ୍ସ କଲର୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଢାଙ୍କୁଣୀ ଖୋଲିକି ଦେଖିବା ଯେ ପ୍ରକୃତରେ ଏଇଟା ଭାଜିଛି କି ନାହିଁ। ଦେଖନ୍ତୁ, ଧୀରେ ଧୀରେ ହେଇଗଲାଣି ପ୍ରାୟତଃ। ଆଉ 1ରୁ 2 ମିନିଟ୍ ଭିତରେ ଏଇଟା ହେଇଯିବ। ଆଉ କିଛି ସମୟ ପାଇଁ ଏବେ ଆସନ୍ତୁ ଆଉ ଥରେ ଯେମିତି ଢଙ୍କା ହେଇଥିଲା ପୂର୍ବ ଭଳି, ସେଇଭଳି ଆଉ ଥରେ ଢାଙ୍କିଦେବା କିଛି ସମୟ ପାଇଁ। ଫୁଲକୋବି ଆଳୁ ସିଝିଛି କି ନାହିଁ, ଭାଜି ହେଇଛି କି ନାହିଁ ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଆମେ କ'ଣ କରିବା, ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରିନେବା। ହେଇଗଲାଣି ପୁରାପୁରି। ଏବେ ଆମେ ଆକୁ ଗୋଟେ ପାତ୍ରକୁ ବାହାର କରିନେବା। ଆସନ୍ତୁ, ଭଜା ହେଇଯାଇଛି ଦେଖନ୍ତୁ, ଆଉ ଗୋଟେ ପାତ୍ରକୁ ବାହାର କରିକି ରଖିନେଲେ। ବର୍ତ୍ତମାନ କଢ଼େଇ ଖାଲି ହେଇଯାଇଛି। ଏବେ ଆସନ୍ତୁ ଆଉ ଥରେ କ'ଣ କରିବା ନା ତେଲ ସେଥିରେ ନେଇ ନେବା ମସଲା କଷିବା ପାଇଁ। ସେଇ ସମାନ ତେଲ ନେଇଛି ମୁଁ, ରିଫାଇଣ୍ଡ ଅଏଲ୍ ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ପ୍ରଡକ୍ଟ ରିଲାଏନ୍ସରୁ। ମସଲା କଷିଦେବା ବର୍ତ୍ତମାନ। ଦେଖନ୍ତୁ, ପ୍ରଥମେ ମୁଁ ତେଜପତ୍ର ପକେଇଦେଲି। ଏବେ ଜିରା ଦେଇଦେଲି। ଦେଖନ୍ତୁ, ଜିରା ପକେଇଦେଲି, ହେଇଥିଲା, ତାକୁ ଛାଡ଼ିଦେଲି। ପିଆଜଟାକୁ କ'ଣ କରିବା ନା ଭାଜି ଚାଲିବା ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଆକୁ ଆଉ କିଛି ସମୟ ପାଇଁ ଏମିତି ଭାଜି ନେବା ଆଉ ଟିକେ। ପିଆଜ ବର୍ତ୍ତମାନ ହେଇଯାଇଛି, ଭଜା ହେଇଯାଇଛି, ବ୍ରାଉନ୍ କଲର୍ ପଡ଼ିଯାଇଛି। ଏବେ ଆସନ୍ତୁ, ଅଦା ରସୁଣ ପୂର୍ବରୁ ପେଷ୍ଟ ହେଇକି ଥିଲା, ଭାଗ ମାପ ଅନୁଯାୟୀ ନେଇନେଲେ। ଆପଣ ସେଇ ଅନୁଯାୟୀ ନେଇନେବେ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ କଢ଼େଇରେ ମିଶାଇଦେବା, ଆଞ୍ଚଟାକୁ ଧିମା କରିଦେବା। ଟମାଟୋଟାକୁ ତା ଭିତରକୁ ଦେଇଦେବା। ନେଇନେବା, ସ୍ୱାଦ ଅନୁଯାୟୀ ଲୁଣ ନେଇନେଲେ। ଦେଖନ୍ତୁ, ସବୁକୁ ଏମିତି ମିଶାଇବା। ରାଷ୍ଟ୍ର ତୀଖା ଲାଲ ପାଉଡର ପକେଇଦେବା। ମେଥି ପତ୍ର ଟିକେ ଦେଇଦେବା। ଦେଇକି ଖୁସୁଣିରେ ଆଉ ଥରେ ସବୁକୁ ଏମିତି ମିଶାଲା। ଏମିତି ଆମେ ଧୀରେ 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 କ'ଣ କରିବା, କଷି ନେବା। ଏଇଟା ଭାରତ ଗରମ ମସଲା, ଏଥିରୁ ଅଳ୍ପ ଟିକେ ନେଇ ନେବା। ଗରମ ମସଲା ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ହଁ, ମଗଜଦାନା, ଜିରା ଆଉ ଗୋଟା ଧଣିଆ, ଡାଲଚିନି ହେଉଛି ଶୁଖିଲା ଲଙ୍କା ପକେଇକି ବନେଇଥିଲେ। ମସଲାରେ ପେଷ୍ଟଟାକୁ ଦେଇଦେବା ଏମିତି। ଦେଖନ୍ତୁ, ତାର ଗୋଟେ ଫ୍ଲେଭର ଗୋଟେ ଅଲଗା ରକମର ଆସିଗଲା, ଟେକ୍ସଚର ମଧ୍ୟ ଗୋଟେ ଅଲଗା ଆସିଯାଇଛି, କଲର୍ ମଧ୍ୟ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଆସିଗଲା। ଭଲ ଦେଖାଯାଉଛି କି ନାହିଁ ଦେଖିଲେ? ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଯେତେବେଳେ ଦେଖିବେ ମସଲା ଦେହରୁ ସିଏ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ କଲର୍ ଅଟୋମେଟିକ୍ ଆସୁଥିବ, ସେତେବେଳେ ଆପଣ ଜାଣିବେ ଯେ ମସଲା ରେଡ଼ି ହେଇଗଲା। ଅଳ୍ପ ଟିକେ ମସଲା ଲାଗିଥିଲା, ଦେଖନ୍ତୁ, ସେଥିରେ ଅଳ୍ପ ଟିକେ ପାଣି ନେଇନେଲେ, ତାକୁ ଢାଳିଦେବା ଏଥିରେ। ସେ ଟେଷ୍ଟଟା ତା ଭିତରେ ରହିବ ଯେମିତି। ଟିକେ ମସଲାଟାକୁ ଆଉ ଥରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ବଢ଼ିଆ ରଙ୍ଗର ବାସ୍ନା ଆସିଗଲାଣି। ଛଡ଼େଇକି ଧୁଆ ହେଇକି ରଖା ହେଇଥିଲା। ଏବେ ଆସନ୍ତୁ ମସଲାରେ କିଛି ସମୟ ତାକୁ କଷି ନେବା। କଷି ନେଲେ ତା ସ୍ୱାଦଟା ଭଲ ଆସିବ। ପ୍ରଥମେ ଟିକେ 2-3 ମିନିଟ୍ ତାକୁ କଷି, ମଟରଟା, ଗ୍ରୀନ୍ ମଟରଟା ଯେଉଁ ନେଇଥିଲେ, ପୁରା କଷି ନେଲେ। ଏବେ ଆସନ୍ତୁ, ପୂର୍ବରୁ ଆମେ ଯେଉଁ ଭାଜିଥିଲେ, ଆଳୁ ଫୁଲକୋବି ଭାଜିଥିଲେ, ତାକୁ ସେ ମସଲା ଭିତରକୁ ଛାଡ଼ିଦେବା।
ମିଶେଇବା ଖୁସୁଣିରେ ଧୀରେ ଧୀରେ ମସଲା ସହିତ ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ମିଶେଇବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି, ବାସ୍ନା ଭଲ ବାସୁଛି ମଧ୍ୟ। କପ ପାଣି ନେଇକି ଟିକେ ଦେଇଦେବା, କାହିଁକିନା ତାକୁ ସିଝିବ ନା ଟିକେ। ଯେଉଁ ଫୁଲକୋବି, ଆଳୁ, ମଟରଟା ସିଝିବା ପାଇଁ ହାଫ୍ କପ୍ ପାଣି ଟିକେ ନେଇଗଲେ। ନେଇଗଲା ପରେ ଆମେ କ'ଣ କରିବା ନା, ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଢାଙ୍କଣା ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇଦେବା, ସେ ଭଲ ଭାବରେ ସିଝିଯିବ। କଞ୍ଚାପଣ ଚାଲିଗଲାଣି। ଫୁଲକୋବି ଆଳୁକୁ ସିଝିବା ପାଇଁ ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇଦେବା। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଯେ ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ରେସିପିଟା କେତେ ଦୂର ଗଲା ଦେଖନ୍ତୁ, ସୁନ୍ଦର ଭାବରେ ପୁରା ହେଇଗଲାଣି। ଆଳୁ ଦେଖିନେବା ସିଝିଛି କି ନାହିଁ। ହଁ, ଆଉ 2-3 ମିନିଟ୍ ଭିତରେ ଆଉ ସିଝିବ, ତେଣୁ ଆକୁ ଢାଙ୍କିଦେବା ଆଉ କିଛି ସମୟ। ମଟର ଆଳୁ ଯେଉଁ ରେସିପିଟା ବନେଇଛେ, ଯେଉଁ ଗ୍ରୀନ୍ ମଟର, ତାର ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟରେ ଅଛି। ଆଉ 2-3 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଚେକ୍ କରିଦେବା, ଆଳୁଟା ସିଝିଛି କି ନାହିଁ ଦେଖିଦେବା। ହଁ, ହେଇଯାଇଛି। ଆଉ 2 ମିନିଟ୍ ତାକୁ ଆଉ ନ ଢାଙ୍କିକି ଏମିତି ଟିକେ 2 ମିନିଟ୍ ଫାଙ୍କାରେ ରଖିବା, ବୁଝିଲେ? ଫାଙ୍କାରେ ରଖିବା, ତାକୁ ହାଲକା ଆଞ୍ଚରେ ଛାଡ଼ିଦେବା। ଯେଉଁ ଗ୍ରୀନ୍ ମଟର ଫୁଲକୋବି ଆଳୁ ରେସିପିର ସବୁଠୁ ଆକର୍ଷଣୀୟ ଜିନିଷ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ସେଥିରେ ପକେଇଲେ ତାର ସ୍ୱାଦ ମଧ୍ୟ ମସ୍ତ ଆସିବ। ହେଲା, ଦେଖନ୍ତୁ, ପୁରା ସୁନ୍ଦର ଭାବରେ। ହଁ, ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସଟାକୁ ବନ୍ଦ କରିଦେବା। ପ୍ରଥମ କାମ ହେଲା ଗ୍ୟାସ୍ ବନ୍ଦ କରି ବାହାର କରିନେବା। ତାକୁ ବାହାର କରିନେଲେ ସବୁଠାରୁ ଆକର୍ଷଣୀୟ କଥା ଯେଟା ମୁଁ କହୁଥିଲି, ଗ୍ରୀନ୍ ଧଣିଆ ପତ୍ର ପକେଇଦେବା। ଆସନ୍ତୁ, ଧଣିଆ ପତ୍ର ପକେଇଦେଲେ। ଏବେ କୁହନ୍ତୁ ଯେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଭଲ କଥା ଲେଖିବେ, ଖରାପ କଥା ଆଦୌ ଲେଖିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଫୁଲକୋବି ଗ୍ରୀନ୍ ମଟର